ହୁଣ୍ଡାଇର ଭେନ୍ୟୁ ଯେଉଁମାନେ ଗାଡ଼ି କିଣିଛନ୍ତି କିମ୍ବା କିଣିବା ପାଇଁ ଚାହୁଁଥାନ୍ତି ଏବଂ ଆସେସରିଜ୍ ଆପଣ କେଉଁଠି ଲଗେଇବେ। ଦେଖନ୍ତୁ, ମୁଁ ଗାଡ଼ିରେ ବହୁତ ଆସେସରିଜ୍ ଲଗେଇଛି। କେଉଁଠି ମୁଁ ଲଗେଇଛି, ଆପଣ ଭ୍ୟାଲୁ ଫର୍ ମନି ହେବ କି ନାହିଁ, ଆଉ ଆପଣ ପଦାରୁ କଲେ ବେଶୀ ପଇସା ପଡ଼ିବ ନା ଗାଁ ଆପଣ ସୋରୁମ୍ ଲଗେଇବେ ବେଶୀ ପଇସା ପଡ଼ିବ, ସବୁର ଭିଡ଼ିଓ ଆଉ ଡିଟେଲ୍ସ ବତେଇବି। ଆଉ କେତେ ପଇସା କ'ଣ ପଡ଼ିବ ସବୁ କଥା କହିବି। ଯେଉଁମାନେ ଭେନ୍ୟୁ ଗାଡ଼ି କିଣିଛନ୍ତି କିମ୍ବା କିଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓ ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ମୁଁ କରିସାରିଛି। ଗାଡ଼ିର 4 ମାସ ପରେ, 3 ମାସ ପରେ, ଗାଡ଼ି 5000 କିଲୋମିଟର ଚାଲିଲା ପରେ କେତେ କ'ଣ ହେଇଛି, ମୋର ଏଠି ଭିଡ଼ିଓ ଡେସ୍କ୍ରିପସନ୍ ଦେଇ ଦେଖିପାରିବେ। ବର୍ତ୍ତମାନ ଏବେ ଦେଖାଉଛି ଯେ ଭିଡ଼ିଓର ଦେଖିବା, ବର୍ତ୍ତମାନ ପାଇବା ଆସେସରିଜ୍ ଯେଉଁ ଲଗେଇଛି କ'ଣ କେତେ ପଇସା ରେଟ୍, ଆପଣ ଭ୍ୟାଲୁ ଫର୍ ମନି ହେବ କି ନାହିଁ। ଦେଖନ୍ତୁ, ପ୍ରଥମେ ଆଗେ ଭିଡ଼ିଓ ଟିକେ ଲମ୍ବା ହେଇଯିବ, ସେ ସମୟ ଦେଖିବାକୁ ଚେଷ୍ଟା କରିବେ, କାରଣ ଯେହେତୁ 15-17 ଲକ୍ଷ ଟଙ୍କା ଗାଡ଼ି, ମେ ବି ଆପଣଙ୍କର କେଉଁଠି ଯଦି ବୁଝିବା ଭୁଲ ହେଇଯିବ, ମେ ବି ଆପଣ ବୁଝିପାରିବେନି ପ୍ରକୃତରେ କେଉଁଠୁ ଆସେସରିଜ୍ ନେଲେ ଭଲ ହେବ, କେଉଁଠୁ ଆକ୍ଚୁଆଲି ନେଲେ ଭଲ ହେବ। କାରଣ ମୁଁ ଯାହା ଯାହା ଲଗେଇଛି ତା ଦେହରେ କେଉଁଟା କମିଆ ଅଛି ଆଗେ ମୁଁ କହିଦେଉଛି। ଓକେ, ଦେଖନ୍ତୁ, ଆପଣଙ୍କ ପ୍ରଥମେ ଆଗେ କହି ରଖୁଛି ଯେ ଆପଣଙ୍କର ଗାଡ଼ି ଯଦି ନେବାକୁ ଚାହୁଁଥାନ୍ତି, ଏଇଟା ହେଉଛି HX10 model ଗାଡ଼ି, ଏଟା ଡୁଏଲ୍ ଟୋନ୍ ଗାଡ଼ି, ଟର୍ବୋ ମଡ଼େଲ, ଅଟୋମେଟିକ୍ ଗିୟର, ଏଟା ଅଟୋମେଟିକ୍, ମାନୁଆଲ ଗିୟର इसमें नहीं है। ପ୍ରଥମେ ଦେଖନ୍ତୁ ମୁଁ ଲାଗିଛି କ'ଣ କ'ଣ ଆଗେ। ଏଠି ଡିଫେଣ୍ଡର ଭଳିଆ ଷ୍ଟାଇଲ୍ ଲାଗିଛି ଗୋଟେ, ଏଠି ଯେଉଁ ଭେନ୍ୟୁର ଲାଗିଛି ଦେଖନ୍ତୁ, ଦୁଇଟା ଲାଗିଛି, ଭଲ ଭଲ ଲୁକିଂ ଆସୁଛି। ଏଟା ଆଗେ ଲାଗିଛି ଏକ। ଦୁଇ ନମ୍ବର କ'ଣ ଲାଗିଛି ଭେନ୍ୟୁର ଦେଖନ୍ତୁ, ବେଜିଂ ଲାଗି ଦେଖନ୍ତୁ ପୁରା ଏଠୁ ଏଟା ଆପଣ ଲେଖା ଭେନ୍ୟୁ ଲେଖା ଦେଖନ୍ତୁ। ଦୁଇ ନମ୍ବର କେତେ ପଇସା କ'ଣ ପଡ଼ିଲା, କେତେ ପଇସା ଆପଣଙ୍କୁ ଦରକାର, କେଉଁଟା ଭ୍ୟାଲୁ ଫର୍ ମନି ହେବ ଦେଖନ୍ତୁ। ଏଠି ଦେଖନ୍ତୁ ଗୋଟେ ଲାଗିଛି 3 ନମ୍ବରରେ, ଯେଉଁ ନମ୍ବର ପ୍ଲେଟ୍ ଉପରେ ଦେଖନ୍ତୁ ରବର ଗୋଟେ ପ୍ଲାଷ୍ଟିକ୍ ଲାଗି ଦେଖନ୍ତୁ, କଭର ଭଲ ଦେଖାଯାଉଛି। ଏଟା ଲାଗିଛି ଗୋଟେ 3 ନମ୍ବର, କାରଣ ସବୁ ଜିନିଷ ମୁଁ ଲଗେଇ ସାରିଛି। ଏଠି ଦେଖନ୍ତୁ ୱାର ଲାଗିଛି ଦେଖନ୍ତୁ, ଆପଣଙ୍କର ମିରର ଉପରେ ଲାଗି ଦେଖନ୍ତୁ, ଏ ଗୋଟେ ଲାଗିଛି, ଏପଟେ ଗୋଟେ ସେପଟେ ଲାଗିଛି ଦୁଇଟା କଭର। ଇଏ ବି ଦେଖନ୍ତୁ ଲାଗିଛି, ଭେନ୍ୟୁର ଲାଗିଛି ଦେଖନ୍ତୁ। କାହା କ'ଣ କହନ୍ତି ଆଜ୍ଞା ମୁଁ ଦେଖିକି ଆଜ୍ଞା କହିଦେ, ମୁଁ ମନେ ପଡ଼ୁନି। ଓକେ, ଆକୁ ବି ଦେଖନ୍ତୁ ଲାଗିଛି ଗୋଟେ ଦେଖନ୍ତୁ ଭେନ୍ୟୁର ପାଣି ଇଏ ପାଇଁ, ଏପଟେ ଗୋଟେ ସେପଟେ ଦୁଇଟା, ଏପଟେ ଦୁଇଟା ସେପଟେ ଦୁଇଟା, ଚାରିଟା ଲାଗିଛି। ଏଠି ବି ଦେଖନ୍ତୁ ଲାଗିଛି ଗୋଟେ ଷ୍ଟିଲ୍ ଗୋଟେ ଲାଗୁଥିବ, ଷ୍ଟିଲ୍ ଦେଖାଉଥିବ, ଲାଗିଛି ଗୋଟେ ଇଏ ଗୋଟେ ବାର ଟାଇପ୍ର ଗୋଟେ। ଆଉ କ'ଣ ଲାଗିଛି ଇଏ ଆମର ଲାଗିବା ଦରକାର, କାରଣ ଏଟା ଆମର ନୂଆ ଗାଡ଼ିର ଆମର HX10 କି ଦରକାର ନାହିଁ। ଏଇଟା ଲାଗି ଦେଖନ୍ତୁ ଗାଡ଼ି ଫାଡ଼ି ନ ବାଜିବା ପାଇଁ। ତାପରେ ଭେନ୍ୟୁର ଇଏ ବି ଗୋଟେ ଲାଗି ଦେଖନ୍ତୁ, ଏଟା ଟୋଟାଲି ଗୋଟେ ଏପଟେ ଦୁଇଟା ସେପଟେ ଦୁଇଟା ଚାରିଟା। ଆଉ କ'ଣ ସାଇଡ଼୍ରେ ରହିଲା ନା, ଏପଟେ ଦେଖନ୍ତୁ ପଛରେ କ'ଣ ଲାଗି ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିବା, ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ଫେସ୍ ଫଲୋ କରି ରଖିବେ। ଆମର ଚ୍ୟାନେଲରେ ସବୁ କଥା ଠିକ୍ ଠିକ୍ କଥା କୁହାଯାଏ। ଯଦି ଆପଣ ଗାଡ଼ି ଇଚ୍ଛା ଅଛି ବା ଅଛି ଆଣିଛନ୍ତି, ଏ ସମସ୍ତ ଲଗାନ୍ତୁ, କିଛି ଅସୁବିଧା ନାହିଁ। ଏଇଟା ଦେଖନ୍ତୁ ଲାଗିଛି ଗୋଟେ, କେଉଁଟା ଭ୍ୟାଲୁ ଫର୍ ମନି ଅଛି, କେଉଁଠୁ କିଣିଛି ସବୁ କଥା ମୁଁ କହିଦେବି, ଏବଂ କେଉଁଟା ଆଣିଲେ ଠକାମିରେ ଆପଣ ଶିକାର ହେଇପାରନ୍ତି। ତ ଏ ଦୁଇଟା ଲାଗି ଦେଖନ୍ତୁ, ଏଇଠି ପଛ ଦେଖନ୍ତୁ ଲାଗିଛି ଗୋଟେ, ଏ ଡିଜାଇନ୍ ଗୋଟେ, ଏଠି ଗୋଟେ, ଇଏ ଗୋଟେ, ବହୁତ ଜିନିଷ ଏଠି ବି ଲାଗି ଦେଖନ୍ତୁ। ଆମର ଯେଉଁ ସେଇ ପଛର ଯେଉଁ ଲାଗିଛି ଆପଣଙ୍କ କ୍ୟାମେରା ତଳେ ଲାଗିଛି ଯେଉଁ ଗୋଟେ ଫାଇବର ଲାଗିଛି, ହୁଣ୍ଡାଇ ଲେଖା ହେଇଛି। ଓକେ, ଆଉ କ'ଣ ଲାଗିଛି ଏପଟରେ? ଏପଟେ ବି ସେ ସମାନ ଜିନିଷ ଲାଗିଛି ଯାହା ଯାହା ଦେଖେଇଲି। ତାପରେ ଆଉ ଗୋଟେ ଜିନିଷ ଲାଗି ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ, ଏଇ ଯେଉଁ ପାଣି କଭର ଲାଗିଛି, ଏଇଟା ଆପଣ ନିହାତି ଲଗେଇବା ଦରକାର, କାରଣ ଏଇଟା ଆପଣ ନ ଲଗେଇବେ ଯଦି ଇଏ ଛିଟକା ମାରି ଟୋଟାଲ୍ ଆପଣ ଗାଡ଼ି ଫାଡ଼ି ପୁରା ଅବସ୍ଥା ପୁରା ବାହାର ବଜେଇ ଦେବ। ଏଇଟା ଗୋଟେ ଲାଗିଛି, ଏପଟେ ଗୋଟେ 1 2, ସେପଟେ ଗୋଟେ ଲାଗିଛି, ପଛରେ ଗୋଟେ 2 4 2 2 4 ଲାଗିଛି। କିନ୍ତୁ ଆଉ କ'ଣ ଲାଗିଛି ଭିତରେ କ'ଣ ଲାଗିଛି ଦେଖିବା। ଦୁଇଟା ଲାଗିଛି ଲଗେଜ୍ ଫଗେଜ୍ ସ୍କାର୍ଚ ନେବା ପାଇଁ ଦେଖନ୍ତୁ ଲାଗିଛି, ଏବଂ ମ୍ୟାଟ୍ 3D mat ବି ମଧ୍ୟ ଲାଗି ଦେଖନ୍ତୁ, ଏଇ ଲେଭେଲ୍ ଦେଖନ୍ତୁ, 3D mat, 3D mat ଭେନ୍ୟୁର ପୁରା 3D mat ଲାଗିଛି। ତା ତଳେ ତ ଆପଣଙ୍କର ଷ୍ଟେପିନ୍ ଥିବ ତା ତଳେ। ଆଚ୍ଛା, ଏ କଭର୍ ମଧ୍ୟ ମୁଁ ଅନଲାଇନ୍ ଯେଉଁ ଏଇଠୁ ମାନେ ଆପଣଙ୍କର ସୋରୁମ୍ରୁ ହିଁ ନେଇଛି, କାହିଁକିନା କଭର୍ ମୁଁ ପଦାରୁ ଆଣିଥିଲେ ଅବଶ୍ୟ କମ୍ ପଇସାରେ ମିଳିଯାଇଥାନ୍ତା, କିନ୍ତୁ ଗାଡ଼ି ସ୍କାର୍ଚ ହେବାର ବହୁତ ଚାନ୍ସ ଅଛି, ରାମ୍ପି ହେବାର ଚାନ୍ସ ବହୁତ ଅଛି। ଏଟା ମଧ୍ୟ ମୁଁ ସୋରୁମ୍ରୁ ଆଣିଛି। ଏ କିଛି ଜିନିଷ ମୁଁ ଆଣିଛି, ମୁଁ ଲଗେଇଛି ମୋ ନିଜ ଅନଲାଇନ୍ରୁ ମଗେଇଛି। ବିଲକୁଲ ଦୋକାନରୁ କିଣନ୍ତୁନି, ବହୁତ ପଇସା, ଦୋକାନ କିଣନ୍ତୁନି, ବହୁତ ପଇସା। 3 ଇନ୍ର ସାମ୍ପୁ ମଧ୍ୟ ବି ଅନଲାଇନ୍ରେ ବିକ୍ରି ହେଉଛି, ଅନଲାଇନ୍ରେ କିଣନ୍ତୁ, ପଦାରୁ ବିଲକୁଲ ଆଣନ୍ତୁନି, କଥା ମାନି ପ୍ରବଳ ପଇସା ଆଜ୍ଞା। ଯେଉଁ କଥା ମୁଁ କହେ ସତ କଥା କହେ, କାରଣ ମୁଁ ଯେଉଁଟା ମୁଁ ଅଙ୍ଗେ ନିଭେଇଛି ତାକୁ ଆଜ୍ଞା ମୁଁ କହୁଛି। ଆପଣ ଜାଣି ରଖନ୍ତୁ ଏବଂ ପଇସା କିଛି ବଞ୍ଚାନ୍ତୁ। ମୋ ଉଦ୍ଦେଶ୍ୟ ଯେ ଭିଡ଼ିଓ କରିବା ମେନ୍ ହେଉଛି ପଇସା ବଞ୍ଚାନ୍ତୁ। ଦେଖିବା କ'ଣ ଲଗେଇବା ଜରୁରୀ, କ'ଣ ଲଗେଇବା ଜରୁରୀ ନୁହେଁ। ଦେଖନ୍ତୁ ଏଠି ଆପଣଙ୍କର ମୋର ଏଟା ଇଏ ଜିନିଷ ଆଜ୍ଞା ବିଲକୁଲ ଲଗାନ୍ତୁ ନାହିଁ। ଏ ଯେଉଁ 3D mat ଲାଗିଛି ମୋର ବିଲକୁଲ ଲଗାନ୍ତୁ ନାହିଁ। କାହିଁ ଦେଖନ୍ତୁ, ଆପଣ ଦେଖିବେ କେମିତି ନାସା ଦେଖନ୍ତୁ, ସବୁବେଳେ ମୋତେ ପୋଛିବାକୁ ପଡ଼ୁଛି, ମୋତେ ଆକୁ ମୋତେ ଅଲଗା ବ୍ୟବସ୍ଥା କରିବାକୁ ପଡ଼ିବ। ଘରେ ଯେଉଁ ପା ପୋଛା ମିଳୁଛି ସେ ପଦାରେ ବିକ୍ରି ହେଉଛି, ଦେଖିଥିବେ ଆପଣ ଗାଁରେ ଯେଉଁ ବଜାରରେ, ସିଏ ପକାଇ ଦିଅନ୍ତୁ। ଦେଖନ୍ତୁ କେତେ ନାସା, ଦେଖନ୍ତୁ ଗାଡ଼ି ଦେଖନ୍ତୁ କେତେ ସାଫ୍ ଦେଖାହେଉଛି। ଚପଲ ଯାହା ବି ରଖିବେ ନା, ଚପଲ ରଖିବେ, ଯାହା ବି ଗୋଡ଼ ରଖିବେ, ଦେଖନ୍ତୁ ବୁଟ୍ ରଖିବେ, ଦେଖନ୍ତୁ କେତେ ନାସା ଦେଖନ୍ତୁ ଏ ଗାଡ଼ି।
ମାନେ ଯେମିତି ମାନେ ଘର ଅଳିଆ, ମାନେ ଅଳିଆ ଠାରୁ ବି ଆହୁରି ଖରାପ ଲାଗୁଛି, ଦେଖାହେଉଛି। ଦେଖନ୍ତୁ ଆଜ୍ଞା, ବାଲି ଫାଲି ସବୁ ଆଜ୍ଞା ପଶିକି ରହୁଛି ଏବଂ ଇଏ ବାହାର କରିବା ମଧ୍ୟ କଷ୍ଟ ହେଉଛି। ଇଏ ବାହାର କରିବା କଷ୍ଟ ହେଉଛି ମଧ୍ୟ, ଟାଣି ବାହାରିଲା ମଧ୍ୟ ଇଏ ଛିଟକି ପଡ଼ିଯାଉଛି ମଧ୍ୟ ତା ଯେଉଁ ବାଲି ଫାଲି ଗୁଡ଼ା। ଓକେ, କାହାକୁ ଆଭଏଡ଼ କରନ୍ତୁ, ବିଲକୁଲ ଆଣିବେନି। କ'ଣ ଆଣିବେ କହିଦେବୁ। ଦେଖନ୍ତୁ, କ'ଣ ଆଣିବେ ଆପଣ କହିଦେବୁ, ଶେଷ ପର୍ଯ୍ୟନ୍ତ ଦେଖିବେ। ହୁଣ୍ଡାଇର ଭେନୁ, ଏଇଟା HX 10 model ମେରଟା। ଆପଣଙ୍କ 2 ଅଛି, 3 ଅଛି, 5 ଅଛି, ଯାହା ଅଛି ତାକୁ ବି ଲଗାନ୍ତୁ ବହୁତ, କାରଣ ବେଶୀ ଗାଡ଼ି ବିକ୍ରି ହେଉଛି 5, HX 8। ଆଉ ଗାଡ଼ି ମଧ୍ୟ ବହୁତ ମିଳୁନି, କାରଣ ଗାଡ଼ି ପ୍ରବଳ ମଧ୍ୟ ମାର୍କେଟ ମଧ୍ୟ ଚାଲିଛି, ମଧ୍ୟ ଇଏ ଚାଲିଛି। ଏଠି ଦେଖ, ସରି, ତା ହେଡ଼ରେଷ୍ଟ କହନ୍ତି। ଦେଖନ୍ତୁ, କିଆ ହୁଣ୍ଡାଇ ଏକା ସବୁ ଆଜ୍ଞା। ଦେଖନ୍ତୁ, ଯିଏ ଭାବୁଥିବେ କିଆ ଅଲଗା, କିଆ ହୁଣ୍ଡା ଏକା ଭାଇ, କିଛି ଇଏ ନାହିଁ। ଭିତରେ କ'ଣ ଲାଗି ଦେଖିବା। ଭିତରେ ଆପଣଙ୍କର ଲାଗିଛି ଦେଖନ୍ତୁ, ଏ ତ ବୋସ୍ ସ୍ପିକର ଲାଗିଛି। ଏଠି ଭିତରେ କ'ଣ ଲାଗିଛି ଦେଖେଇ ଦେଉଛି। ହଁ, screen guard, screen guard very important ଜିନିଷ, ଲଗେଇ ଦେଖେଇ ଦେଉଛି। ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେ ନାହିଁ, ନହେଲେ ଆପଣଙ୍କ ହଇରାଣ ହେଇପାରନ୍ତି। ବହୁତ ଟଙ୍କାର ଗାଡ଼ିଟା ଦାମ ଆଜ୍ଞା। ଆମେ ବାରମ୍ବାର ଗାଡ଼ି ଆଣିବା ସମ୍ଭବପର ନୁହେଁ, ଆମେ ମିଡ଼ିଲ୍ କ୍ଲାସ୍ ଲୋକ। ଦେଖନ୍ତୁ, ଏଇଠି ଯେଉଁ ସ୍କ୍ରିନ୍ ଗାର୍ଡ଼ କମ୍ପଲସରି ଲଗେଇବେ, ଏ ଭ୍ୟାଲୁ ଫର୍ ମନି ଅଛି। ବାକି ଆପଣ ଗୋଟେ କାମ କରିବେ, ଯଦି ଆପଣଙ୍କର ଏଇଟା ତ ଏତେ କଭର୍ ଆର ନାହିଁ, ଆର କଭର୍ ନାହିଁ, କିନ୍ତୁ ମୁଁ ବାଧ୍ୟ ହେଇ ଗୋଟେ ଲଗେଇଛି, କାରଣ ମୋର ଏଇ ଯେଉଁ ଝାଳ ଫାଳ ହେଉଛି, ତେଲ ଫେଲ ବହୁତ ଲୋକ ବି ଲଗେଇ ଦେଉଛନ୍ତି, ବାଧ୍ୟ ହେଇକି ମୁଁ ନିଜେ ଲଗେଇବାକୁ ମୋତେ ପଡ଼ୁଛି ଗୋଟେ। ଓକେ, ଆକୁ ନିହାତି ଲଗାନ୍ତୁ। ତାପରେ ଏବେ ଦେଖିବା ବର୍ତ୍ତମାନ କ'ଣ ଭ୍ୟାଲୁ ଫର୍ ମନି, କ'ଣ ଲଗେଇବା ଦରକାର। ଦେଖନ୍ତୁ, ବନ୍ଦ হবে, କେଁ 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 ହେଉଛି। ହଁ, ଦେଖିବା ବର୍ତ୍ତମାନ ଏବେ ଆମେ ରାଇଟ୍ ପ୍ରାଇସ୍ ଯିବା। ଦେଖନ୍ତୁ, ପ୍ରାଇସ୍ ଜଲ୍ଦି ଜଲ୍ଦି କହୁଛି, ଦେଖିବେ ଆଜ୍ଞା, ସ୍କ୍ରିନସଟ୍ ଲଗେଇଦେବି। ଏ ଦେଖନ୍ତୁ କ'ଣ ଲେଖା ହେଇଛି, ଡୋର୍ ଭାଇଜର ଲେଖା ହେଇଛି 2299 ଟଙ୍କା। ଖାଲି ତ 99 କାହିଁ ଲଗାଉଛ? 2300 ଏକା କଥା ନୁହେଁ କି? 2300 କଥା ହେଇଥାନ୍ତା କ'ଣ? ସବୁ ଚାଲାକିଆ କାମ ସବୁ କଥାଟା। ଅଧିକ ପଇସା, ପ୍ରବଳ ଅଧିକ ପଇସା। ହୁଣ୍ଡାଇର ଯେତିକି ଆସେସରିଜ୍ ମୁଁ ଦେଖିଲି ଆଜ୍ଞା, ଲଗେଇଛି ମୁଁ, ବହୁତ ଅଧିକ ପଇସା। ପଦାରୁ ଯଦି ଆଣିବେ କିନ୍ତୁ ଏହା 50% କମ୍ରେ ମେ ବି ମିଳିଯାଇପାରେ, କିନ୍ତୁ ମେ ବି ଗ୍ୟାରେଣ୍ଟି ମିଳିପାରେ ନା ଆପଣ ସେଟା ଅରିଜିନାଲ୍ କି ଡୁପ୍ଲିକେଟ୍, କାରଣ ମନ ବୁଝିବନି ଆଜ୍ଞା। ସେଇଥିପାଇଁ ମନ ବୁଝିବନି ବୋଲି ମୁଁ ଏଠି ପଦାରେ ଭିତରେ ମୁଁ ସୋରୁମ୍ ଲଗେଇଛି, କାହିଁକିନା ସେମାନେ ଦୋଗଲାମି କଥାବାର୍ତ୍ତା କରୁଛନ୍ତି। ଯେଉଁଟାକୁ 2299 ଟଙ୍କା ଯଦି ଆମେ ଏଠି ବୁଝିବା, ସେଠି ସେ କହିବେ 1500 କହିପାରନ୍ତି, ମେ ବି 5000 କହିପାରନ୍ତି, 3000 ବି କହିପାରନ୍ତି। କିନ୍ତୁ ଆପଣ ଯଦି ଏଇଟାକୁ ସାଙ୍ଗରେ ଧରିକି ଯାଇଥିବେ, ଏଠୁ ଫଟୋ ଉଠେଇ ନେଇକି ଯାଇଥିବେ, ଆପଣ ସେଠି କମ୍ପାରିଜନ୍ କରିକି ଆଣିପାରିବେ, କିନ୍ତୁ ଜିନିଷ ପ୍ରଡ଼କ୍ଟ ଭଲ ପଡ଼ିବା ଦରକାର। ତ ମୁଁ ଭାବିଲି ବୋଧେ ସେମାନେ ବୋଧେ କିଛି ମେ ବି ଭଲ ନ ପଡ଼ିଥାଇପାରେ, କିନ୍ତୁ ମୁଁ ଯାହା ଖବର ପାଇନି, କିଛି ଲୋକ ବି ଏଠୁ ଯେଉଁ ଜିନିଷ ସେମାନେ ଉଠାଉଛନ୍ତି ଏଠୁ ପଦାରେ ବି ଭଲ ଭଲ ଯେଉଁ ଡିଷ୍ଟ୍ରିବ୍ୟୁଟର ବି ସେଇ ସମାନ ଜିନିଷ, ଅରିଜିନାଲ୍ ଜିନିଷ ଉଠାଉଛନ୍ତି, ମୁଁ ଖବର ପାଇନି। ତ ଦେଖନ୍ତୁ ଆପଣଙ୍କ ମର୍ଜି, କିନ୍ତୁ ମୁଁ ଆଜ୍ଞା ମନ ବୁଝିବନି, ମୁଁ ଲଗେଇଲି ନାହିଁ, ଆପଣଙ୍କ ଇଚ୍ଛା। ଦେଖିବା 2002, କାରଣ ମୁଁ ଭୁବନେଶ୍ୱର ଅଛି, ମୁଁ ବି ଲଗେଇ ପାରିଥାନ୍ତି। ମୁଁ ବଜାର ମଧ୍ୟ ଯାଇଥିଲି, ପ୍ରାୟ ଜିନିଷ ମଧ୍ୟ ମିଳୁନି, କାରଣ ଟପ୍ ମଡ଼େଲ୍ ପ୍ରାୟ ଜିନିଷ ମଧ୍ୟ ମିଳୁନି, ପ୍ରାୟ ଜିନିଷ ମଧ୍ୟ ମିଳୁଛି। ନୂଆ ଗାଡ଼ି ଯେହେତୁ ଅଳ୍ପ ଦିନ ଆସିଛି। ଦେଖନ୍ତୁ, ଏଇଟା ଡୋର୍ ଭାଇଜର ଲାଗିଛି 2299 ଟଙ୍କା, ଏଟା ଆପଣ ଲଗେଇବା ଜରୁରୀ ଅଛି। ଆପଣଙ୍କ ୱିଣ୍ଡୋ ବିଡ଼ିଂ ଯେଉଁ ଡାର୍କ କମେଇ ଯେଉଁ ଲାଗିଛି, ଦେଖନ୍ତୁ ଗୋଟେ ସାଇଡ଼୍ ଲାଗିଛି, ଏଇଟା ଆପଣଙ୍କୁ ଲଗେଇବା ନିହାତି ଜରୁରୀ। 2399 ଟଙ୍କା ପଡ଼ୁଛି ଦୁଇଟା। କେଉଁଟା ଲଗେଇବା ଦରକାର ଦେଖନ୍ତୁ, 1499 ଟଙ୍କା ଲାଗିବ। ଏଇଟା କେଉଁଟା? ଏଇ ଯେଉଁ ଗୋଟେ ଲାଗି ଦେଖନ୍ତୁ, ସାମାନ୍ୟ ଯେଉଁ ଲମ୍ବାଟା ଲାଗି ଦେଖନ୍ତୁ, ବାରଟା ଲାଗିଛି, 1499 ଟଙ୍କା। ଏଇଟା ଲାଗିଛି କ'ଣ ପଛ ଦେଖନ୍ତୁ ଲାଗିଛି, ମୋର ବି ଲାଗିଛି, ଦେଖିପାରିଥିବେ, 1999 ଟଙ୍କା। ଏ ଯେଉଁ ଲଗେଜ୍ ଫଗେଜ୍ ନ ରିୟର ସିଲ୍ ଗାର୍ଡ଼। ଏଟା ହେଉଛି ORM cover dark, ଏଟା ବି ଲାଗିଛି ମୋର 1599 ଟଙ୍କା। ଏତିକି ଜିନିଷ ଲାଗିଛି କହିଦେଲି। ଏଟା ହେଉଛି ଭେନ୍ୟୁର ହୁଡ଼ିଂ ବ୍ରାଣ୍ଡିଂ ଭେନ୍ୟୁ। ଏଟା ଯଦି ଅଲଗା କଲର୍ ଭଲ ଲାଗିଥାଏ, କାରଣ ହ୍ୱାଇଟ୍ ଗାଡ଼ି ହ୍ୱାଇଟ୍ ମିଶି ଯାଉଛି ପୁରା। ଚଲୋ ଠିକ୍ ଅଛି, ଏଟା 999 ଟଙ୍କା ପଡ଼ିଲା। ଡୋର୍ ସ୍ଲାଇଡ୍ ସିଲ୍ ଗାର୍ଡ଼, ସରି, ଦେଖିପାରୁଥିବେ ଗୋଡ଼ ପାଖ ଯେଉଁ ରଖିଛି, ଏଠି ଗୋଟେ ଲାଗିଛି, ଏଠି ଲାଗି ଦେଖୁଥିବେ ଭେନ୍ୟୁର ଲାଗିଛି ଗୋଡ଼ ଫୋଡ଼ ରଖିଲା ବେଳେ ଏଟାକୁ ସ୍କାର୍ଚ ନ ହେବା ପାଇଁ। ଏଟା ଆପଣଙ୍କ ପଡ଼ିଯାଉଛି କେତେ ପଇସା? ଶେଷ ପର୍ଯ୍ୟନ୍ତ ଦେଖିବା, ବିଲକୁଲ ସ୍କିପ୍ କରିବେନି ଆଜ୍ଞା, ଭିଡ଼ିଓ ଟିକେ ଲମ୍ବା ହେଇଯିବ, କାରଣ ଏଟା ମୁଁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ନୁହେଁ ଆଜ୍ଞା। ଭେନ୍ୟୁ ଦେଖନ୍ତୁ ଲେଖା ହେଇଛି 999 ଟଙ୍କା ଲେଖା ହେଇଛି। ଆମ ଚ୍ୟାନେଲ୍ ସବୁ ପ୍ରକାର ଭିଡ଼ିଓ ପାଇବେ ଆଜ୍ଞା। ଦେଖନ୍ତୁ, ଖାଲି ଏଇ ଗାଡ଼ିରେ ଭିଡ଼ିଓ ବିଲକୁଲ ମୁଁ ଦିଏ ନା, ମୋର ଜନସେବା କେନ୍ଦ୍ର ଅଫିସିଆଲ କାମ, ଆମର ସବୁ ଭିଡ଼ିଓ ପଡ଼ା। ଦେଖନ୍ତୁ ଏଠି ଦେଖନ୍ତୁ 16,999 ଟଙ୍କା, ଏଟା ବିଲକୁଲ ପକାଇବା ଦରକାର ନାହିଁ କିଛି। ଏ ଯେଉଁ ସାଇଡ଼୍ ଷ୍ଟେପ୍ ବିଲକୁଲ ଲଗାଇବା ଦରକାର ନାହିଁ। 16,000 9 17,000 ଟଙ୍କା ବିଲକୁଲ ଲଗାଇବା ଦରକାର ନାହିଁ। ଏଟା ହେଉଛି ଡୋର୍ ହ୍ୟାଣ୍ଡେଲ୍, ଏଟା ମୋ ଗାଡ଼ି ଦରକାର ପଡ଼ିବ ନାହିଁ, କାରଣ ମୋର 10 HX 10 top model, ଆପଣ ମେ ବି ଦରକାର ହେଇପାରେ, ଲଗେଇ ପାରନ୍ତି। ଡୋର୍ ଏଟା ଗାର୍ଡ଼, ଏଟା ଲଗାଇବା ନିହାତି ଦରକାର, କାରଣ ଗାଡ଼ି ପ୍ରାୟ ସମୟ ଖୋଲା ବାଜି ବୁଜି ଯାଇପାରେ। ଏଟା 599 ଟଙ୍କା ଲଗେଇ ଦିଅନ୍ତୁ। ଓକେ, ତାପରେ ଏଟା ଯେଉଁ କହିଲି ଟ୍ୱିନ୍ ହୁଡ଼୍ ସ୍କୋପ୍, ଯେଉଁଟା ଆପଣଙ୍କର ଡିଫେଣ୍ଡର ଗାଡ଼ି ଥିବେ ଦେଖିପାରୁଥିବେ, ଏଟା ହେଉଛି 1899 ଟଙ୍କା। ଏଟା ଭ୍ୟାଲୁ ଫର୍ ମନି, ଲଗେଇଲେ ଚଳିବ, ଭଲ ଲୁକିଂ ଭଲ ଦେଖାଯାଉଛି। ଏଟା ଆପଣଙ୍କର ବଡ଼ି ସାଇଡ଼୍ ମୋଡେଲିଂ 3799 ଟଙ୍କା। ଏ ଯେଉଁ ଚାରିପଟ ଲାଗିଛି, ଚାରିଟା ଲାଗିଛି, ଏଟା ବି ମୋତେ ଲଗେଇବା ଦରକାର। ଏଟା ହେଉଛି ଫ୍ରଣ୍ଟ ବମ୍ପର ଏକ୍ସଟେଣ୍ଡର 3999 ଟଙ୍କା। କିନ୍ତୁ ଦେଖନ୍ତୁ ଏଟା HX 10 ଆମର ଲାଗିବ ନାହିଁ, କାରଣ ଆମର ସେନ୍ସର ଯେହେତୁ ଅଛି ଲାଗିବ ନାହିଁ। ଆପଣ ଏଟା ପଛରେ ଦେଖନ୍ତୁ ଲଗେଇ ଦେଉଛି, କେଉଁ ଦେଖ ଲାଗିଛି, ଏଟା ପଛରେ ଲାଗିଛି, ଏଟା ମୁଁ ଦେଖେଇ ଦେଉଛି, ଏଇ ଜାଗା ଲାଗିଛି।
ଓ ହେ, ଗୋଟେ ଏପଟ ଲାଗିଛି, ଗୋଟେ ଏଟା ଲାଗିଛି, ଏଟା ପଛ ଲାଗିଛି ମୋର ଦୁଇଟା। କିନ୍ତୁ ଆଗରେ ଲଗାଇକି ଦରକାର ନାହିଁ, କାରଣ ଆଗରେ ମୋର ରହିଯାଉଛି କ'ଣ ଆପଣଙ୍କର ଦେଖାଇ ଦେଉଛି। ମୋର 11 ଲାଗିପାରିବନି, HX 10 ଲାଗିପାରିବ। ଆପଣଙ୍କ HX 5 ହେଇତ ଲାଗିପାରେ। ଏଇ ଜାଗାରେ ମୋ ସେନ୍ସର ଯେହେତୁ ଲାଗୁଛି, ଏଠି ଜାଗାରେ ମୋର ଲାଗିପାରିବ ନାହିଁ, ସେ ମନା କଲେ। ଓକେ, ଗାଡ଼ି ବହୁତ। ଆଉ ଏଠି ଯେଉଁ କଭର ଲଗେଇବା ପାଇଁ କହୁଛନ୍ତି, ବିଲକୁଲ ଲଗେଇବା ଦରକାର ନାହିଁ। ଏଠି ଗୋଟେ ଅଛି, ଏଇଟା ଦେଖନ୍ତୁ, କହିଦେଉଛି। ଏଇଟା ହିଁ କୋଉଟା, ଏଇଟା ହିଁ 1299 ଟଙ୍କା। ସି ପିଲର ସ୍କୋପ୍, ଏଇଟା ବିଲକୁଲ ଲଗେଇବା ଦରକାର ନାହିଁ, ଲୁଚି ଯାଉଛି ଆଜ୍ଞା। ତାପରେ ରିଅର ବମ୍ପର ଏକ୍ସଟେଣ୍ଡର, ଏଇଟା ମୁଁ ଲାଗିଛି, ଏଇଟା ତ ମୁଁ ଲାଗିପାରିବ ନାହିଁ, ଫ୍ରଣ୍ଟ ଲାଗିପାରିବ ନାହିଁ। ଏବଂ ଆଉ କଭର ଗାଡ଼ିରେ କମ୍ପଲସରି ଲଗାନ୍ତୁ ଆଜ୍ଞା। ଦେଖନ୍ତୁ, ମୋର କଭର ନାହିଁ ବୋଲି ଏଇଟା ମୋତେ କହିଲେ କଭର ଆପଣ ନାହିଁ, ଏଇଟା ଯେଉଁ HX 10 ଗାଡ଼ିରେ କଭର ନାହିଁ। କିନ୍ତୁ ମୁଁ ଆଜ୍ଞା କିଣିକି ରଖିଛି ଏହାକୁ। ଏ ଟାୱଲ ମୁଁ ପକାଉଛି, କାହିଁକିନା ବହୁତ ଲୋକ ଅଛନ୍ତି ଯେଉଁ ବି ରଙ୍ଗ ଦେଇକି, ସରି, ଆପଣଙ୍କର କଲର୍ କରିକି ଆସୁଛି, କିଏ ଆପଣଙ୍କର ତେଲ ଲଗେଇକି ଆସୁଛି, ନାସନା ଆଜ୍ଞା ହେଇଯାଉଛି ହ୍ୱାଇଟ୍ ଗାଡ଼ିରେ। ତାକୁ ଲଗାନ୍ତୁ କମ୍ପଲସରି। କିନ୍ତୁ ଯେହେତୁ ଏଟା ଭେଣ୍ଟିଲେଟର ସିଟ୍ ଅଛି, ଭେଣ୍ଟିଲେଟର ସିଟ୍ ଅଛି, ମୋତେ ବାଧ୍ୟ ମୋତେ ଆଗରେ ପକାଇବା ମୋତେ ପଡ଼ୁଛି ଟାୱଲ ଦୁଇଟା। ତାପରେ ଆପଣ ଚାହିଁଲେ ଲଗେଇ ପାରିବେ, ଆପଣ ଯଦି HX 5 10 ଯାହା ବି ହେଇଥିବ। କିନ୍ତୁ ବହୁତ ପଇସା, ବହୁତ ପଇସା ଆଜ୍ଞା, ବହୁତ ଏକ୍ସେସ୍ ପଇସା। ଏପଟେ ଦେଖିବା, ସ୍କ୍ରିନ୍ ପ୍ରୋଟେକ୍ଟର 799 ଟଙ୍କା। ଏଟା ଆପଣ କମ୍ପଲସରି ଲଗେଇବା ଦରକାର, କାରଣ ସ୍କ୍ରିନ୍ଟା ଆପଣଙ୍କର ସ୍କ୍ରାଚ୍ ଫ୍ରାଚ୍ ମେ ବି ହେଇପାରେ। ଏ ଯେଉଁ ଲାଗିଛି ଗୋଟେ ଜରିର, ଜରିଟେ ସାମାନ୍ୟ 799 ଟଙ୍କା। ଦେଖନ୍ତୁ ଆଜ୍ଞା, ଲୁଟି ନେଇଛି ପୁରା ଆଜ୍ଞା। ଟ୍ରଙ୍କ ହୋଲ୍ଡର ଲଗେଇ ଦେଖନ୍ତୁ, ଇଏଟା ଲଗେଇବା ଆବଶ୍ୟକତା ନାହିଁ। ହେଡ଼ରେଷ୍ଟ ଏ ଯେଉଁ ଦୁଇଟା ଲାଗିଛି ମୋର, ଏଇ ଲାଗିଛି ଏ ଦୁଇଟା ଆପଣଙ୍କର କେତେ ପଇସା ପ୍ରାଇସ୍ ମୁଁ ଏଥିରେ ଲେଖା ହେଇନି, କିନ୍ତୁ ମୁଁ ମୋ ଡିସପ୍ଲେ ଲେଖିଦେବି। ଓକେ, ଚାବି ଏଟା ଆପଣ କମ୍ପଲସରି ଲଗେଇବା ଦରକାର। ହଁ, ଚାବି ରିଙ୍ଗଟା ଆପଣଙ୍କର ଦେଖନ୍ତୁ, ଏଇ ଲାଗିବା ନିହାତି ଦରକାର। ଏଇଟା ଆପଣଙ୍କର ଦୁଇଟା ମିଳିବ। ଦୁଇଟା ଦାମ କେତେ ଟଙ୍କା ଲେଖା ହେଇଛି? 599 ଟଙ୍କା। ଗୋଟେ ଆପଣ 11 ଲାଗିବ, ଗୋଟେ ସେ ଘରେ ଲାଗିବ ନା, ଦୁଇଟା ବୋଧେ ମାନେ ଗୋଟା ବୋଧେ 500 ମୁଁ ଭାବୁଛି ବୋଧେ, ଦେଖିବାକୁ ପଡ଼ିବ। ମୁଁ ଆଉ ଗୋଟେ ବୋଧେ 500, ରାଇଟ୍। ଦୁଇଟା 1000 ଟଙ୍କା ପଡ଼ିପାରେ ଭାବୁ। ଦେଖିବା, ମୁଁ ବିଲ୍ ଦେଖିଲେ ଜଣାପଡ଼େ, ମୁଁ ମନେ ପଡ଼ୁନି ଆଜ୍ଞା। ଓକେ, ଇଏ ଏଇ ଯେଉଁ 3D mat ବିଲକୁଲ ପଛ ଲଗେଇବେ ଲଗେଇବେ, ଆଗରେ ବିଲକୁଲ ଲଗାନ୍ତୁନି। ଆଗରେ ଅଲଗା ଜିନିଷ ଲଗାନ୍ତୁ, ମୁଁ କହିନି ଯାହା ପା ପଛା ଟାଇପ୍ର ମିଳୁଛି ଲଗାନ୍ତୁ, ନହେଲେ ଆଜ୍ଞା ପଇସା ବର୍ବାଦ ଆଜ୍ଞା। ପୁରା ନାସନା ଦେଖାହେବ। ଦେଖନ୍ତୁ, ସବୁ ଦେଖନ୍ତୁ, ନାସନା ଦେଖା। ଦେଖନ୍ତୁ, ଗାଡ଼ି କେତେ ସାଫ ଦେଖାଯାଉଛି, କିନ୍ତୁ ଗାଡ଼ି ଜିନିଷ ପାଇଁ ନାସନା ଦେଖା ଦେଖନ୍ତୁ। ଓକେ, ତାପରେ ଆପଣଙ୍କର ଫୁଲ୍ ଫ୍ଲୋର୍ ମ୍ୟାଟ୍ ଯେଉଁଟା ଆପଣଙ୍କର ଏଇଟା ପୁରା ଫୁଲ୍ ଫ୍ଲୋର୍ ମ୍ୟାଟ୍ ଯେଉଁଟା ତଳେ ଯେଉଁଟା ଲାଗିଛି, ଏଇଟା କମ୍ପଲସରି ଲଗାନ୍ତୁ। ଏଇଟା ଲାଗିବା ଦରକାର, କିଛି ଅସୁବିଧା ନାହିଁ। ଏଇଟା ଲଗେଇଦେଇ ତାପରେ ପା ପଛା ଲଗେଇ ଦିଅନ୍ତୁ। ଏଇଟା ବିଲକୁଲ 3D mat ଉପରଟା ଏକ୍ସଟ୍ରା ଲଗେଇବା ଦରକାର ନାହିଁ, ପଇସା ବଞ୍ଚାନ୍ତୁ ଆଜ୍ଞା। ଓକେ, ଆଉ ଆପଣ ତ କହିଦେଲି, ଭେନ୍ୟୁର ଯେଉଁ ଦେଖାହେଉଛି ଯେଉଁ ଗାଡ଼ିର କଭର ମୁଁ ନେଇଛି, ଭେନ୍ୟୁ ବି ଲେଖା ହେଇଛି ଏଠି ମଧ୍ୟ ବି 2748। ମୋତେ ଏବେ କିନ୍ତୁ ବେଶୀ ପଡ଼ିଯାଇଛି ମୋର, କିନ୍ତୁ କହୁଛନ୍ତି ନୂଆ ପ୍ରାଇସ୍ ହେଇଛି, ଏଇଟା ଆପଣଙ୍କ ପୁରୁଣା ଲେଖା ହେଇଛି। ହେଲା, ଏ ଥିଲା ସମ୍ପୂର୍ଣ୍ଣ ପ୍ରକାର ଜିନିଷ। ଏଠି ମଧ୍ୟ ମୋତେ ଗୋଟେ ଆଉ ଜିନିଷ ମିଳିଥିଲା ମୋତେ, ଯେଉଁ ଦେଖାଇ ଦେଉଛି କ'ଣଟା। ଏଇଟା ଆମର ବେକ ପାଇଁ ବୋଧେ, ରାଇଟ୍, ଏଇଟା ନେକ୍ ପାଇଁ। ଆଖି ବନ୍ଦ କରି ଶୋଇବେ। ଗାଡ଼ି ସାଫ୍ ରଖିବାକୁ ହେଲେ ଆପଣଙ୍କୁ କିଛି ଆସେସରି ଜିନିଷ ଅନଲାଇନ୍ ମଧ୍ୟ କିଣିବାକୁ ପଡ଼ିବ। ଆମେ ଲାଇଟ୍ ବି ବହୁତ ଲୋକ ବି ଆଫ୍ଟର ମାର୍କେଟ ପରେ କିଛି କଟାକଟି କରି ଲଗାଉଛନ୍ତି ଆଜ୍ଞା, ଡେକୋରମ୍ କରୁଛନ୍ତି। ବିଲକୁଲ ଡେକୋରମ୍ କରିକି ତା ଯେଉଁ ୱାରେଣ୍ଟି କାଟନ୍ତୁ ନାହିଁ, ମୁଁ ବାରମ୍ବାର କହୁଛି, ପ୍ରୋବ୍ଲେମ୍ ହେଇପାରେ ଗାଡ଼ି, ମେ ବି ୱାରେଣ୍ଟି ଖତମ ହେଇପାରେ। ହଁ, ସବୁଠୁ ବଡ଼ କଥା, ଆଉ ଗୋଟେ କଥା କହିବିନି ଭୁଲିଗଲି, ଯେଉଁଟା ଏଇ ପଛ ଦେଖନ୍ତୁ, ଗୋଟେ ପ୍ରାୟ ଗୋଟେ ଷ୍ଟିଲ୍ ଲାଗେ ପ୍ରାୟ, ଦେଖିପାରୁଥିବେ। ମୋର ଅବଶ୍ୟ ଲାଗିନି, ଏଇଟା ପୁରା ଲାଗେ ଗୋଟେ ଷ୍ଟିଲ୍ ଲାଗେ ଏଇ ଜାଗାରୁ, କାରଣ ଗାଡ଼ି ଫାଡ଼ି ପଛରୁ ଯଦି କିଏ ବାଡ଼ାଏ ଗାଡ଼ିଟା ସେଭ୍ ହେଇଯାଏ। କିନ୍ତୁ ଆଜ୍ଞା ମୁଁ ଲଗାଉନି ଏଇଥିପାଇଁ, କାରଣ କମ୍ପାନୀ କହୁଛି ତାକୁ ତୁମେ ଯଦି ଲଗେଇବ, କମ୍ପାନୀ ଏପର୍ଯ୍ୟନ୍ତ ବି ବାହାରି ନାହିଁ, ପଦାରେ କେବଳ ମିଳୁଛି, କମ୍ପାନୀ ଏପର୍ଯ୍ୟନ୍ତ ବାହାରି ନାହିଁ। କମ୍ପାନୀ ଚାହିଁଲେ ବି ଲଗେଇ ପାରିଥାନ୍ତା, କାହିଁକିନା କମ୍ପାନୀ ଦେଖୁଛି ଯଦି ୟାକୁ ମୁଁ ଲଗେଇ ଦେଉଛି, ବାହାର କରିଦେଉଛି, ଗାଡ଼ି ଯଦି କେଉଁଠି ବାଡ଼େଇ ହେଇଯିବ, ଆପଣ ଗାଡ଼ିର ଷ୍ଟ୍ରକ୍ଚର୍ ପୁରା ଚେଞ୍ଜ ହେଇଯିବ। ମନେ ରଖିଥାନ୍ତୁ ଏଇଟା, ଗାଡ଼ି ଷ୍ଟ୍ରକ୍ଚର୍ ଆପଣଙ୍କର ଗାଡ଼ିର ଟୋଟାଲ୍ ଯେଉଁ ବଡ଼ିର ଟୋଟାଲ୍ ଷ୍ଟ୍ରକ୍ଚର୍ ଚେଞ୍ଜ ହେଇଯିବ, ମେ ବି ଆପଣଙ୍କୁ ୱାରେଣ୍ଟି ବି ଏବେ ପ୍ରୋବ୍ଲେମ୍ ବି ହେଇପାରେ, ଯେଉଁ ଇନ୍ସୁରାନ୍ସ ଥିଲାବେଳେ ପ୍ରୋବ୍ଲେମ୍ ହେଇପାରେ। ଓକେ, ତ ଏଇ ଥିଲା ଜିନିଷ, ସମ୍ପୂର୍ଣ୍ଣ ପ୍ରକାର ଜିନିଷ। ନା କ'ଣ ଗାଡ଼ି ଏତେ ଜିନିଷ ଥିଲା, ସେଇଟା ଲଗେଇ ପାରିନଥାନ୍ତା? ଲଗେଇ ପାରିଥାନ୍ତା, କାହିଁ ଦେଇନି ତା ଦେହରେ ହେଲା। କିନ୍ତୁ ପଦାରେ ମିଳିଯାଉଛି ଆଜ୍ଞା ଗାଡ଼ି ପ୍ରୋଟେକ୍ସନ୍ କରିବା ପାଇଁ। ଓକେ, ଏ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ତାପରେ ଆପଣଙ୍କର ଆଉ ସବୁ ଜିନିଷ ଦେଖେଇଦେଲି, ଆପଣ ଯଦି ଲଗେଇବା କଥା ଲଗାନ୍ତୁ। କିନ୍ତୁ ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ଆପଣଙ୍କର ମଟନ୍ ଯଦି ଖାଇବେ ମସଲା ଡରନ୍ତୁ ନାହିଁ। ଯଦି ଏତେ ପଇସା ଗାଡ଼ି ଆଣିବେ, ସୋରୁମ୍ ଲଗାନ୍ତୁ, ବେଟର୍ ହେବ। ହଁ, ସୋରୁମ୍ରେ ଆଜ୍ଞା ଅଧିକ ପଇସା, କିନ୍ତୁ ମନ ଆଜ୍ଞା ବୁଝିବ, ମନ ବୁଝିବ। ପଦାରେ ଆଜ୍ଞା ଲଗେଇବେ, କିଏ 500 ଟଙ୍କା ଅଧିକ ଏପଟ କେଉଁ ନେଇଯିବ, ଅନ୍ୟ କେଉଁଥିରେ ମଧ୍ୟ 500 ମଧ୍ୟ କମେଇ ଦେଇ ମଧ୍ୟ ପାରେ। ଆପଣ ବାର୍ଗେନିଂ କରିବେ, ରେଟ୍ କାଟିବେ, ଇଏ କରିବେ, କେଉଁଠି ମେ ବି ରେଟ୍ କାଟିବା ଚକରେ ସେ ଆପଣଙ୍କୁ ଡୁପ୍ଲିକେଟ୍ ଜିନିଷ ବି ଦେଇପାରେ ନାନା କାହିଁକିନା ଆପଣ ପୁରା ସମାଜ ଧୂପ ଆଜ୍ଞା 7 ଟଙ୍କା ଜାଣି ହେଉନି, ଇୟାକୁ ଆଜ୍ଞା କ'ଣ ଜାଣିବେ ଆଜ୍ଞା। ଏ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। କିନ୍ତୁ କିଛି କିଛି ଡିଷ୍ଟ୍ରିବ୍ୟୁଟର ମଧ୍ୟ ସେମାନେ ମଧ୍ୟ ବି ଆଣୁଛନ୍ତି ବି, ମେନ୍ ଜାଗାରୁ ଆଣୁଛନ୍ତି, ତାଙ୍କ କହିବା କଥା ଆଣୁଛନ୍ତି। ତ ଆପଣଙ୍କ ଇଚ୍ଛା ଯଦି ଆପଣଙ୍କ ଦେଖିବେ, କିନ୍ତୁ କମ୍ପାରିଜନ୍ ଏଇ ଯେଉଁ ସବୁ ନେଇଯିବେ, ତାକୁ କମ୍ପାରିଜନ୍ କରି ଦେଖିବେ ପ୍ରକୃତରେ ଏଠି କେତେ ସେଠି କେତେ। ଯଦି ଆପଣଙ୍କୁ ସେଇ ଜିନିଷ ମିଳିଗଲା, ଜେନୁଇନ୍ ପ୍ରଡ଼କ୍ଟ ମିଳିଗଲା, ବି ଆଣିପାରନ୍ତି। କିନ୍ତୁ ଆଜ୍ଞା ଚିହ୍ନିବା ଆଜ୍ଞା ମୁସ୍କିଲ। ଓକେ, ଚିହ୍ନିବା ଆଜ୍ଞା ମୁସ୍କିଲ। ଏ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ଏଇଟା HX 10 model, turbo model.
Turbo model, HX 10 model, turbo model। ଏଟା ଆମର ପାଖାପାଖି ଲଗଭଗ 17 ଲକ୍ଷ ପାଖାପାଖି ରାଉଣ୍ଡିଂ ଆସିଗଲାଣି। ଇଏ ଯେଉଁ ଆସେସରିଜ୍ ଲାଗିଛି, ପାଖାପାଖି 70,000, 80,000 ଟଙ୍କାର ପାଖାପାଖି ଆସେସରିଜ୍ ଇଏ ଲାଗିଛି। ଆପଣ ଦେଖିବେ, ହିସାବ କରି ଦେଖିବେ, ମିନିମମ୍ 50,000ରୁ 60,000, 70,000 ପର୍ଯ୍ୟନ୍ତ ଆପଣ ଆସେସରିଜ୍ ଆପଣଙ୍କର ହେଇଯିବ ଇଏ ଟୋଟାଲ୍ ଲାଗି ସାରିଲା ପରେ। ତ ଏ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ଆଉ ଯାହା ଦରକାର ମୋତେ, ଯଦି ଫୁଲ୍ ଭିଡ଼ିଓ ଆର ଦରକାର, କିପରି କ'ଣ ମାଇଲେଜ୍ ଦେଖାଉଛି, କେତେ କ'ଣ ଦେଖାଉଛି, ମୁଁ ଅଲରେଡ଼ି ଭିଡ଼ିଓ ପୂର୍ବରୁ କରିସାରିଛି, ଡେସ୍କ୍ରିପସନ୍ ଲଗାଇ ଦେଉଛି। ଏ ଭିଡ଼ିଓ ବି ଟିକେ ଦେଖିନିଅନ୍ତୁ। ଅଲରେଡ଼ି ମୁଁ କରିସାରିଛି ଯେ ପ୍ରକୃତରେ ମାଇଲେଜ୍ କେତେ ଦେଖାଉଛି, ଗାଡ଼ି ପରଫର୍ମାନ୍ସ କ'ଣ, ଗାଡ଼ି କେତେ କ'ଣ ବର୍ତ୍ତମାନ ଚାଲିଛି ଏବଂ ଗାଡ଼ି ବର୍ତ୍ତମାନ ପ୍ରବଳ ଆଗେ ମାର୍କେଟ ଚାଲିଛି। ଗାଡ଼ିକି ବର୍ତ୍ତମାନ ଲୋକ ବୁକିଂ କରିକି 4 ମାସ ପର୍ଯ୍ୟନ୍ତ ରହିଲା ପରେ ଗାଡ଼ି ମଧ୍ୟ ମିଳୁନାହିଁ। ଏବଂ ମୋର ମଧ୍ୟ ପ୍ରଥମ ଗାଡ଼ି ଯିଏକି ଇଣ୍ଡିଆର, ମାନେ ୱାର୍ଲଡର କହିବାକୁ ଗଲେ ବି ପ୍ରଥମ ଗାଡ଼ି ନମ୍ବର ମୋର ଆଗେ ମୁଁ ବୁକିଂ କରିଥିଲି। କେବେ? ଆପଣଙ୍କର ହେଉଛି ଅଗଷ୍ଟ 25ରେ। କାରଣ ମୁଁ ଜାଣିଥିଲି ଅଗଷ୍ଟ 25ରେ ନୂଆ ମଡ଼େଲ, ନା ସରି, ନଭେମ୍ବରରେ ଗାଡ଼ି ଆସିଲା, କିନ୍ତୁ ଅଗଷ୍ଟ 25ରେ ମୁଁ ଆଗେ ବିଫୋର୍ ଲଞ୍ଚିଂ ହେବା ପୂର୍ବରୁ ମୁଁ ମଧ୍ୟ ଏ ଗାଡ଼ିକି ମୁଁ ବୁକ୍ କରିଥିଲି, ଯାହାଫଳରେ ମଧ୍ୟ ଜାନୁଆରୀ ଭିତରେ ଗାଡ଼ି ମୋତେ ମିଳିଗଲା ପୁଣି ଏବଂ ନୂଆ ବାର ମଧ୍ୟ ମିଳିଲା ଜାନୁଆରୀରେ। ଏ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ନଭେମ୍ବର ଗାଡ଼ି ଲଞ୍ଚ ହେଲା। ଆପଣ ଦରକାର ପୁରା ଭିଡ଼ିଓ ଆର HX 10 ଅଛି, HS 5 ଅଛି, HS 2 ଅଛି, ଯାହା ବି ଅଛି ମୁଁ ଲଗାଇ ଦେଇଛି ଭିଡ଼ିଓ। ଦରକାର ଡେସ୍କ୍ରିପସନ୍ରେ କେତେ ମାଇଲେଜ୍ ଦେଖୁ ତାକୁ ମୁଁ ଜାଣିପାରିବେ। 33 ମିନିଟ୍ ଭିଡ଼ିଓ ଦେଖିଦିଅନ୍ତୁ, କାରଣ ଆପଣ ଭିଡ଼ିଓ ତ ଭିଡ଼ିଓ ଦେଖିଥିଲି, କିନ୍ତୁ ଆଜ୍ଞା ଯେହେତୁ ନୂଆ ଗାଡ଼ିରେ ବହୁତ ଲୋକ ଅଛନ୍ତି, କାରଣ ସ୍ପନ୍ସରସିପ୍ ପଇସା ନେଇଥାନ୍ତି, ଖରାପ କଥା ବି ଆଭଏଡ଼ କରନ୍ତି, ଭଲ ଭଲ କଥା ଆଜ୍ଞା କହି ଚାଲନ୍ତି। ଓକେ, ମୁଁ ସେ ସବୁ କଥା କହିସାରିଛି। ଆପଣ କାଲି ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଅଛି, ଭିଡ଼ିଓ ଦେଖିଦିଅନ୍ତୁ ଫୁଲ୍ ଭିଡ଼ିଓ। ତାପରେ ଆପଣ ଆଣନ୍ତୁ ଏବଂ ତାପରେ ମୁଁ ବତେଇଦେବି ମୋ ଗାଡ଼ିର କେତେ ପଇସା ପଡ଼ିଲା। ସେଇ ଭିଡ଼ିଓ ବି କହିଦେଇଛି କେତେ ପଇସା ଆମ ପଡ଼ିଛି, କେତେ ପଇସା ଡାଉନ୍ ପେମେଣ୍ଟ ପଡ଼ିଛି, କେତେ ଟଙ୍କା ଆମ କିସ୍ତି ପଡ଼ିଛି, ସବୁ କଥା କହିଦେଇଛି। ଦୟାକରି ଯେଉଁମାନେ ଗାଡ଼ି ଲଭର ଅଛନ୍ତି, ଯଦି ଚାହୁଁଛନ୍ତି ଗାଡ଼ି କିଣିବା ପାଇଁ, ତ ଡେଫିନେଟଲି ଭିଡ଼ିଓ ଦେଖନ୍ତୁ, ମଧ୍ୟ ସେୟାର ବି କରନ୍ତୁ। ଆଉ ଯଦି ସ୍ପନ୍ସରସିପ୍ ଭିଡ଼ିଓ ଦରକାର, ମଧ୍ୟ ଯୋଗାଯୋଗ ମଧ୍ୟ ମୋତେ ମଧ୍ୟ କରିପାରିବେ। ମାରୁତି ସୁଜୁକି, କିଆ, ଆପଣଙ୍କର ଯେକୌଣସି ସ୍ପନ୍ସରସିପ୍ ଭିଡ଼ିଓ କରିପାରିବେ। କିନ୍ତୁ ଯେଉଁଟା ସ୍ପନ୍ସରସିପ୍ ଭିଡ଼ିଓ ମୁଁ କରିବି, ଯାହାର ବି କରିବି, ଠିକ୍ କଥା ମଧ୍ୟ କହିବି, ଭୁଲ କଥା ମଧ୍ୟ ବି କହିବି। ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଗାଡ଼ିର ବହୁତ ଆସେସରି ଜିନିଷ ଯେଉଁଟା କିଣିବା ନିହାତି ଦରକାର, ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ କିଣନ୍ତୁ। ପଦାରେ ବିଲକୁଲ ଆଣିବେ ନାହିଁ, ପଦାରେ ବିଲକୁଲ ଆଣିବେ ନାହିଁ। ଡେସ୍କ୍ରିପସନ୍ ଦେଇଦେଇଛି, ଆଉ ସେ କିଣନ୍ତୁ। ସେ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ ଦରକାର ମଧ୍ୟ ବି କିଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇ ଭିଡ଼ିଓ ଦ୍ୱାରା ଦେଖିଦିଅନ୍ତୁ ଯେ ଆପଣଙ୍କର 33 ମିନିଟ୍ ଭିଡ଼ିଓରେ ମୁଁ କହିଦେଇଛି ଯେ ଆପଣଙ୍କର ଗାଡ଼ିର ଟୋଟାଲ୍ ସବୁ କୁଣ୍ଡିଲି କଥା ମୁଁ କହିଦେଇଛି, ସବୁ ଜିନିଷ କହିଦେଇଛି। ଏଇ ଭିଡ଼ିଓ ଦ୍ୱାରା ଦେଖିଦିଅନ୍ତୁ, ଡେସ୍କ୍ରିପସନ୍ ମଧ୍ୟ।